ମା, ନିଅ ପାଣି ପିଇଦିଅ। ମା, ତମେ ବି ଠିକ୍ ଅଛ ତ?
ହଁ।
ମା, ମୁଁ କ'ଣ କହୁଥିଲି କି ବାପା ଯେମିତି ଆମ ପରିବାର ଲୋକଙ୍କର କବଚ ସାଜି ଆମ ସମସ୍ତଙ୍କୁ ଦୁଃଖ କଷ୍ଟରୁ ଦୂରେଇ ରଖିଛନ୍ତି, ମୁଁ ବି ଠିକ୍ ସେଇଆ ଚାହୁଁଛି ଯେ ଗୋଟେ ବଡ଼ ଭାଇ ହିସାବରେ ମୁଁ ବି ମୋ ଭାଇମାନଙ୍କୁ ସବୁ ପ୍ରକାର ଅଭାବରୁ ଦୂରେଇ ରଖିବି। ଆଉ ସମୟ ଆସିଲେ ମୁଁ ନିଜେ ସେମାନଙ୍କୁ ବିଜନେସ୍ କରିବା ଶିଖେଇଦେବି। ହେଲେ ଏବେ ନୁହଁ, ମୁଁ ଚାହୁଁଛି ଯେ ଏବେ ସେମାନେ ଭଲସେ ଏନ୍ଜୟ କରନ୍ତୁ। ତେଣୁ ମା, ତମେ ପ୍ଲିଜ୍ ତାଙ୍କ ଉପରେ ଏତେ ପ୍ରେସର ଦିଅନି।
ଭାଇ, ତମେ ଏମିତି କ'ଣ କହୁଛ? ମୁଁ କ'ଣ ଛୋଟ ପିଲା ହେଇକି ଅଛି କି? ମୁଁ ବି ତ ବିଜନେସ୍ ସମ୍ଭାଳି ପାରିବି ନା।
ହଁ, ଦୀପୁ ଠିକ କଥା କହୁଛି। ଦିବ୍ୟ, ଦେଖ, ଏବେଠୁ ଧୀରେ ଧୀରେ ଦାୟିତ୍ୱ ନେବା ଆରମ୍ଭ କଲେ ସିନା ଆଗକୁ ସବୁ କାମ ସହଜ ହେଇଯିବ। ମୁଁ ଜାଣିଛି ଦୀପୁ ଆଉ ପିକୁ ତୋ ପାଇଁ ସବୁବେଳେ କୁନି ପିଲା ହେଇକି ରହିବେ। ହେଲେ ତୁ ଥରେ ଭାବ, ଦୀପୁ ଏବେ ବାହା ହେଇସାରିଲାଣି। ସେ ଯଦି ଏବେଠୁ ଭାଇର କାନ୍ଧରେ କାନ୍ଧ ମିଶେଇକି ନ ଚାଲିବ, ତାହେଲେ କେବେ ଏସବୁ କରିବ?
ମା, ମୁଁ ତମ କଥା ବୁଝିପାରୁଛି, ତମେ ଟେନସନ୍ କାହିଁକି ନେଉଛ ଯେ? ମୁଁ ପରା ସବୁଦିନ ପାଇଁ ଏଠି ରହିବି, ତାଙ୍କର ସବୁ ଭଲ ମନ୍ଦର ଦାୟିତ୍ୱ ଏବେ ମୋର। ତା ଛଡ଼ା ମୁଁ କ'ଣ ସେମାନଙ୍କୁ କାମ କରିବାକୁ ମନା କରୁଛି କି? ମୁଁ ବାସ୍ ଚାହୁଁଛି ଯେ ସେମାନେ ଏବେ ଏତେ ପ୍ରେସର ନେଇ କାମ ନ କରନ୍ତୁ। ସମୟ ଆସିଲେ ମୁଁ ନିଜେ ସେମାନଙ୍କୁ କାମ କରିବା ପାଇଁ କହିବି।
କିନ୍ତୁ ଭାଇ।
ନାଇଁ ଦୀପୁ, ମୁଁ ତୋର ଏଇ ମାଟରେ କୌଣସି ରିକ୍ୱେଷ୍ଟ ରଖିପାରିବିନି। ଦେଖ, ଜୀବନରେ ଥରେ କାନ୍ଧରେ ଦାୟିତ୍ୱ ଲଦା ହେଇଗଲା ମାନେ ମଣିଷ ସେଥିରୁ ମୁକୁଳି ପାରେନି। ପ୍ରତିଦିନ ସେ ଦାୟିତ୍ୱର ବୋଝ ବଢ଼ି ବଢ଼ିଯାଏ ଆଉ କାନ୍ଧ ଭାରି ହେଇଯାଏ। ଦେଖ ଦୀପୁ, ତୋ ବଡ଼ ଭାଇ ମୁଁ ଜୀବନକୁ ତୋଠାରୁ ଟିକେ ବେଶୀ ପାଖରୁ ଦେଖିଛି, ସେଇଥିପାଇଁ କହୁଛି ଏବେ ତୋ ହାତରେ ସମୟ ଅଛି, ଭଲସେ ଏନ୍ଜୟ କର। ତାପରେ ତୋତେ କାମ ଶିଖାଇବା ପାଇଁ ମୁଁ ଅଛି ନା, ଟେନସନ୍ କାହିଁକି ନେଉଛୁ କହିଲୁ? ଆଉ ହଁ, ଏବେ ସିନା ବଡ଼ ଭାଇ ହିସାବରେ ତୋତେ ବୁଝେଇ ସୁଝେଇ କହୁଛି, ସମୟ ଆସିଲେ ଗୋଟେ ଷ୍ଟ୍ରିକ୍ଟ ଟିଚର ଭଳିଆ ତୋତେ ସବୁ କାମ ଶିଖେଇବି, ବୁଝିଲୁ? ହଉ, ଏବେ ଯା, ଲାଇଫକୁ ଏନ୍ଜୟ କର। ହଉ ମା, ମୁଁ ଏବେ ଆସୁଛି, ଆଉ ତମେ ସବୁ ଖାଇବା ଖାଇ ନେବ, ହେଲା?
ହଁ, ମୁଁ ଖାଇନେବି।
ମମି, ତମେ ଦେଖିଲ ନା? ତମେ ଦେଖିଲ ନା ସେ ଦିବ୍ୟ କେମିତି ଆମ ସମସ୍ତଙ୍କ ଆଗରେ ଗୋଟେ ଗେମ୍ ଖେଳି ଚାଲିଗଲା? ନିଜେ ସବୁତକ ବିଜନେସ୍ ମାଡ଼ି ବସିଲା ଆଉ ପିକୁକୁ ମୋତେ ସେଥିରେ ଟିକେ ବି ସାମିଲ କଲାନି। କହିଲା କ'ଣ ଲାଇଫକୁ ଏନ୍ଜୟ କର, ଛେନା ଗୁଡ଼ କର। ଡିସ୍କଷ୍ଟିଂ।
ବାହାରେ ଏ ଘରୁ
ମତେ ଛାଡ଼ି ଦିଅ ମଦନ ମଉସା, କୌଶଲ୍ୟା ମାଉସୀ, ମତେ ମାନେ ସେମିତି ପାଖକୁ ଯିବାକୁ ଦିଅ। ନାଇଁ, ମତେ ଛାଡ଼ି ଦିଅ ମଦନ ମଉସା, କୌଶଲ୍ୟା ମାଉସୀ, ମୁଁ ସେମିତି କିଛି ବି ଅନିଷ୍ଟ ଚିନ୍ତା କରିନି।
ଆଲୋ, ଏ ଅଲକ୍ଷଣୀ।
ଆମ ବାବୁ ମାଙ୍କର ତୁ ଆଉ କେତେ କ୍ଷତି କଲେ ତୋ ମନ ବୁଝିବ? ଯା ବାହାର ବାହାର, ଭଲରେ ଭଲରେ ଏଠୁ ଚାଲିଯା କହୁଛି।
ନା, ମୁଁ ଏଇଠୁ ଯିବିନି। ଯେ ପର୍ଯ୍ୟନ୍ତ ସିମି ଦିଦି ତା ଶାଶୁଘରକୁ ନ ଯାଇଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି।
ଆଲୋ ଏଇ, ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ତୁ ଏଠି କାହିଁ ବସିବୁ?
ମୁଁ ଏଇଠି ବସି ରହିଲେ ସିମି ଦିଦି ପୋଖରୀ ପାଖକୁ ଯାଇପାରିବନି। କାଲି ସକାଳେ ଯେତେବେଳେ ସେ ଶାଶୁଘରକୁ ପଳେଇବ ତାପରେ ମୁଁ ଏଇଠୁ ଚାଲିଯିବି।
ଆରେ ଇଏ ଆମ କଥା ଶୁଣିବନି, ଆକୁ ଚାଲ ଘୋଷାଡ଼ି ଘୋଷାଡ଼ି ଗାଁ ଦାଣ୍ଡେ ଛାଡ଼ି ଦେଇ ଆସିବା।
ଧର ଚାଲ,
ଛାଡ଼ ମତେ, ମୁଁ ଏଇଠୁ ଯିବିନି।
ବାହାର ଏ ଘରୁ ବାହାର।
ବାହାର ଏଠୁ।
ଓହୋ, ଇଏ ତ ଆମକୁ ପୁରା ନାକେଦମ କରିସାରିଲାଣି। ଏବେ ଆମେ କ'ଣ କରିବା?
ତୁ ଯା ବାବୁଙ୍କୁ ଡାକି ଆଣ, ଆକୁ ଆସି ବାବୁ ହିଁ ସାବାଟ କରିବେ।
ହଁ, ଯାଉଛି।
ତମେ ମାନେ ବୁଝୁନ କାହିଁକି?
ଆମେ ଠିକ ବୁଝିଛୁ ତୁ କ'ଣ ସେ କଥା ସାରା ଗାଁ ଜାଣିଛି। ତୁ ଗୋଟେ ହଉଛି ଅମଙ୍ଗଳୀ, ଅଲକ୍ଷଣୀ, ସର୍ବନାଶୀ।
ହଉ ଠିକ ଅଛି, ମୁଁ ହଉଛି ଅଲକ୍ଷଣୀ, ଅମଙ୍ଗଳୀ, ସର୍ବନାଶୀ। ହେଲେ ମୁଁ ସିମି ଦିଦିକୁ ବଞ୍ଚେଇବାକୁ ଚାହୁଁଛି। ସେଇଥିପାଇଁ ମୁଁ ଏଇଠି ରାତି ସାରା ବସି ରହିବି। କାଲି ସକାଳେ ସିମି ଦିଦି ତା ଶାଶୁ ଘରକୁ ଚାଲିଯାଉ, ତାପରେ ମୁଁ ଏଇଠୁ ଚାଲିଯିବି। ସିମି ଦିଦି ତ ସହରକୁ ଚାଲିଯିବ, ସେଇଠି ତ ପୋଖରୀ କି ନଈ ନାହିଁ, ଆଉ ତା ବୁଡ଼ିବାର ବି କିଛି ଭୟ ନାହିଁ। ହଁ,
ଆଜି ସକାଳୁ ମା ଦକ୍ଷିଣ କାଳୀଙ୍କ ପୂଜାରେ ତୁ ଯୋଉ ବିଘ୍ନ ସୃଷ୍ଟି କରିଛୁ, ଏ ସାରା ଗାଁ ଲୋକ ତୋ ଉପରେ ଖପା ହେଇକି ଅଛନ୍ତି। ସମସ୍ତେ ତୋତେ ଛି ଛାକର କରୁଛନ୍ତି। ଏମିତିକି ସେମାନେ ତୋ ନାଁରେ ମୋ ପାଖରେ ଫେରା ଦେଇକି ଯାଇଛନ୍ତି। ଆଜି ମୋ ଝିଅର ବାହାଘର, ସେଥିପାଇଁ ମୁଁ ଚୁପ୍ ଥିଲି। ଏଭଳିଆ ଦିନରେ କାହାକୁ ଦଣ୍ଡ ଦେବି ନାହିଁ ବୋଲି ଭାବିଥିଲି। ହେଲେ ତୁ ଯୋଉ କାଣ୍ଡ ସବୁ କଲୁଣୁ ଆଉ କରୁଛୁ, ମୁଁ ତୋତେ ମୋଟେ କ୍ଷମା ଦେବି ନାହିଁ। ତୋତେ ପିଟି ପିଟି ତୋ ପିଠିରୁ ଛାଲ ଉତାରି ଦେବି। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ବାଡ଼ି? ନା, ଆଜି ତୋତେ ମୋଟେ ଛାଡ଼ିବି ନାହିଁ, ମୋଟେ ଛାଡ଼ିବି ନାହିଁ। ତୋ ପିଠିରୁ ଛାଲ ଉତାରିବି ହିଁ ଉତାରିବି।
ମଦନ ମାଉସା, ଆପଣ ଦୃଷ୍ଟି ଦିଦିଙ୍କୁ ମାରନ୍ତୁନି।
ଏଇ, ତମମାନେ ତାକୁ କାହିଁ ବଞ୍ଚଉଛ? ବାହାରଠୁ ବାହାର।
ନାଇଁ ମଦନ ମାଉସା, ଦୃଷ୍ଟି ଦିଦି ଆମକୁ ନାଚ ଦେଖାଇବା ପାଇଁ ଏଠିକି ଆଣିଥିଲେ। ଏବେ ଆପଣ ଯଦି ତାଙ୍କୁ ମାରିବାକୁ ଚାହୁଁଛନ୍ତି, ଆମକୁ ବି ମାରନ୍ତୁ।
ଶୁଣ, ଏ ପିଲାମାନେ ସବୁ ଜିଦ୍ଦି କରୁଛନ୍ତି ବୋଲି ତତେ ଆଜି ମୁଁ ଛାଡ଼ିଦେଲି, ନହେଲେ କେହି ମୋ ହାତରୁ ତତେ ଆଜି ବଞ୍ଚେଇ ପାରିନଥାନ୍ତେ। ତତେ ମୁଁ ସେ ପୋଖରୀରେ ବୁଡେଇକି ମାରିଥାନ୍ତି।
ଆପଣ ଏବେ କ'ଣ କହିଲେ ମଦନ ମଉସା? ଆପଣ ଏବେ ମତେ ପୋଖରୀରେ ବୁଡ଼େଇ ଦେବେ ବୋଲି କହୁଥିଲେ ନା?
ଦୃଷ୍ଟି ଦିଦି, ଚାଲ ଏଠୁ ଆମେ ଚାଲିଯିବା। ଆମେ ଜାଣିଛୁ ଯେ ତମେ ସମସ୍ତଙ୍କ ଭଲ ଚାହୁଁଛ, କିନ୍ତୁ ଗାଁ ଲୋକ ତ ଏକଥା ବୁଝିବେନି ନା।
ହଁ ଦିଦି, ଗାଁ ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା ଦରକାର ନାହିଁ। ଏବେ ତମେ ଜିଦି ନ କରି ଆମ ସାଙ୍ଗରେ ଚାଲ। ଆଗ ନିଜେ ବଞ୍ଚିଲେ ସିନା ଅନ୍ୟକୁ ବଞ୍ଚେଇବା କଥା ଚିନ୍ତା କରିବ। ଚାଲ।
ମୁଁ ବଞ୍ଚିବି, ମୁଁ ନିଜେ ବି ବଞ୍ଚିବି ଆଉ ସିମି ଦିଦିକୁ ବି ବଞ୍ଚେଇବି। ହଁ, ମୁଁ ସିମି ଦିଦିକୁ ବଞ୍ଚେଇବି।
ହେ ମା ଦକ୍ଷିଣକାଳୀ ମା, ଇଏ ତୋର କି ଲୀଳା ମା! ମୋ ନାତୁଣୀ ଯେମିତି କହୁଥିଲା ସେମିତି ବଉଳ ପାଟ ଆଜି ସିମି ପିନ୍ଧିଛି। ଏଇଟା ମୁଁ ଦୃଷ୍ଟିକି ଜଣେଇଦେବା ଦରକାର। ଇଏ ମା ଦୃଷ୍ଟି, ଏ ମା ଦୃଷ୍ଟି, ମୋ କଥା ଶୁଣିପାରୁଛୁ? ଆଲୋ ମା, ତୁ ଯେମିତିଆ ବଉଳ ପାଟ କଥା କହୁଥିଲୁ, ସିମି ଆଜି ସେମିତି ଗୋଟାଏ ନାଲି ବଉଳ ପାଟ ପିନ୍ଧିଛି, ଯୋଉଥିରେ ସୁନେଲି ରଙ୍ଗର ଚୁମକି କାମ ହେଇଛି। ଏ ମା ଦୃଷ୍ଟି, ଏ ଦୃଷ୍ଟି, ଇଏ କ'ଣ ଚାବି ଖୋଲା?
ଇଏ କ'ଣ? ଇଏ ଘର ଖୋଲା ପଡ଼ିଛି, ଝିଅ ଭିତରେ ନାହିଁ, କୁଆଡ଼େ ଗଲା? ଏ ମା ଦୃଷ୍ଟି, ଏ ମା, ଆଲୋ କ'ଣ ଶୁଣିପାରୁଛୁ ନା ନାହିଁ ମତେ? ଚାବି ଖୋଲା ହେଇଛି, କବାଟ ମେଲା, ଭିତରେ ମୋ ନାତୁଣୀ ନାହିଁ, କୁଆଡ଼େ ଗଲା?
କଣ କହିଲେ ବାପା? ଦୃଷ୍ଟି ଘରେ ନାହିଁ?
ନା ତ।
କୁଆଡ଼େ ଗଲା?
ବୋହୂମା, ତମେ ତାକୁ ବାହାରକୁ ଛାଡ଼ି ଦେଇନ ତ? ହଁ।
ମୁଁ ପୁରା ନିଜେ ତାକୁ ଚାବି ପକେଇକି ଏ କାନିରେ। ଆରେ, ମୋ କାନିରୁ ଚାବିଟାକୁ କିଏ ନେଲା?
ଜେଜେ, ତମେ ସିମିତିର ବାହାଘର ସାରି ଫେରି ଆସିଲଣି? ଆଉ ସେଠିକାର ହାଲଚାଲ କ'ଣ? କୌଶଲ୍ୟା ମାଉସୀ ତ ମତେ ଅପମାନିତ କରି ତାଙ୍କ ଘରୁ ବିଦା କରିଦେଇଥିଲେ, ଆଉ କହିଲେ ତାଙ୍କ ଝିଅ ବାହାଘରରେ ସେ ଭିକାରୀମାନଙ୍କୁ ନିମନ୍ତ୍ରଣ ଦେଇନାହାନ୍ତି। ହେଲେ ମୁଁ ଭାବୁଛି ସେ ଏବେ ଠିକ ବୁଦ୍ଧି ଶିଖି ଯାଇଥିବେ, ଆଉ ନାନୀ ଯାଇକି ସିମିତିର ବାହାଘରକୁ ସର୍ବନାଶ କରିଦେଇଥିବ।
ତା ମାନେ ତୁ ହିଁ ଏ ଘରର ତାଲା ଖୋଲିଛୁ? ହଁ, ଦୃଷ୍ଟିକୁ ତୁ ହିଁ ପ୍ରଧାନ ଘରକୁ ପଠେଇଛୁ। ଆଜି ତୋର ଦିନେକୁ ମୋର ଦିନେ। ହଁ, ରହ, ତୋତେ ଦଉଛି, ଆଜି ତୋତେ ଦଉଛି। ଅଲକ୍ଷଣୀ ବୁଢା ମୁହିଁ, ତୋର ଏତେ ସାହସ, ତୋର ଏତେ ସାହସ, ତୁ ମୋ କଥା କାଟି ତାକୁ ଏ ଘରୁ ବାହାର କରିଦେଲୁ।
ରହିଯା ମା।
ତୋ ପାଇଁ ମତେ ଆଉ କେତେ ଅବସ୍ଥା ଭୋଗିବାକୁ ପଡିବ, କେତେ ଲୋକ ହସା ହବାକୁ ପଡିବ। ହଁ, କେତେ ଲୋକ ହସା ହବାକୁ ପଡିବ। ଆଜି ଯଦି ସିମି ବାହାଘରରେ କିଛି ବି ଅଘଟଣ ହେଲା ନା, ତାହେଲେ ସେମାନେ ମୋ ଝିଅକୁ କେବେ ବି ଛାଡ଼ିବେନି, ତାକୁ ପିଟି ପିଟି ମାରିଦେବେ। ଏସବୁ ପାଇଁ ତୁ ହିଁ ଦାୟୀ ପୋଡା ମୁହିଁ। ଦୃଷ୍ଟି ମରିବା ଆଗରୁ ମୁଁ ତୋତେ ପିଟି ପିଟି ମାରିଦେବି।
ସବିତା, ତ ନିଜକୁ ତୁ କଣ ବୋଲି ଭାବୁଛୁ? କେବଳ ତୋ ପରିବାରଟି ହିଁ ଗାଁରେ ରହିବେ, ଆଉ ସବୁ ବାକି କଣ ମଶାଣିକି ଯିବେ? ଏ ଭାବୁଛୁ ନା ତୁ?
କଣ ହେଲା ଅହଲ୍ୟା ଖୁଡି, ତମେ ଏମିତି କାହିଁକି କହୁଛ? ମୁଁ ଏମିତି କଣ କରିଛି କି?
ଆଲୋ ଦେଖଲୋ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା? ସତରେ କିଛି ଜାଣିନୁ ନା ଜାଣି ଶୁଣି ଛପରା ହଉଛୁ? ଆଲୋ ଏ ସବିତା, ଆଜି ପର୍ଯ୍ୟନ୍ତ ତୋ ବଡ଼ ଝିଅ ତୁଣ୍ଡରେ ତ ଲଗାମ ଦେଇପାରିଲୁନୁ, ଆଜି ଗୋଟାକ ଦିନ ପାଇଁ ତା ଗୋଡ଼ରେ ତ ଲଗାମ ଦେଇପାରିଥାନ୍ତୁ। କିଛି ନହେଲେ ତାକୁ ତ ତୁ ଘର ଭିତରେ ବନ୍ଦୀ କରି ରଖିପାରିଥାନ୍ତୁ।
ଏବେ ସେ ପ୍ରଧାନ ମଉସାଙ୍କ ଝିଅ ବାହାରକୁ ଯାଇ ସର୍ବନାଶ କରିସାରିଲାଣି। ସମସ୍ତଙ୍କ ଆଗରେ ଯାଇ ସେ କହୁଛି ସିମି ପାଣିରେ ବୁଡ଼ିଯିବ।
ଏମିତି ଅଲକ୍ଷଣା କଥା ଛଡା ତା ପାଟିରେ ତ କିଛି ପଶେନି। ଏପଟେ ମା କହୁଛି ଝିଅ କୁଆଡେ ଯାଇଛି ଜାଣିନି।
ଗୋଟେ କଥା ମନେ ରଖିଥା ସବିତା, ତୋ ଝିଅକୁ ଆମେ ବହୁତ ସହିଲୁଣୁ, ହେଲେ ଆଜି ଗୋଟେ କଥା ଫଇସଲା ହେଇକି ରହିବ, ଏପଟ ନହେଲେ ସେପଟ। ମତେ କାହିଁ ଲାଗୁନି ତୋ ଝିଅ ଆଜି ସେଠୁ ବଞ୍ଚିକି ଫେରିବ।
ଆଲୋ ଚାଲ ସମସ୍ତେ, ଏଠି ମାକୁ କହିକି କିଛି ଲାଭ ନାହିଁ, ସେଠି ଝିଅକୁ ସାବାଡ଼ କରିବା।
ଚାଲ।
ମା, କ'ଣ ହେଲା ତମର? ତମ ଦେହ ଭଲ ଲାଗୁନି କି? ପାଣି ଆଣିଦେବି?
ଆରେ ବା, ମୁଁ ଯେମିତି ଚାହୁଁଥିଲି ସବୁ କିଛି ଠିକ୍ ସେମିତି ହିଁ ହେଲା। ଗୋଟେ ଗୁଳିରେ ଦିଟା ଶିକାର। କୌଶଲ୍ୟା ମାଉସୀର ଅପମାନର ପ୍ରତିଶୋଧ ମୁଁ ନେଇଗଲି, ଆଉ ନାନୀ ବି ସବୁଦିନ ପାଇଁ ମୋ ରାସ୍ତାରୁ ହଟିଯିବ। ଗାଁ ଲୋକମାନେ ଆଜି ତାକୁ ଗାଁରୁ ବାହାର କରିଦେବେ, ନହେଲେ ତାକୁ ପିଟି ପିଟି ମାରିଦେବେ।
ମଦନ ମଉସା, ମୁଁ ଏବେ ନିଜେ ବଞ୍ଚିବି ଆଉ ସିମି ଦିଦିକୁ ବି ବଞ୍ଚେଇବି।
ଏ ଦୃଷ୍ଟି, ତୁ ଏ କ'ଣ କରୁଛୁ?
ମୁଁ ଆପଣଙ୍କର ଆଉ ମଦନ ମଉସାର ଆଶୀର୍ବାଦ ନେଉଛି। ମଦନ ମଉସା ମୋତେ ବହୁତ ବଡ଼ ସାହାଯ୍ୟ କରିଛନ୍ତି। ସିମି ଦିଦିକୁ ବଞ୍ଚେଇବା ପାଇଁ ସେ ମୋତେ ରାସ୍ତା ଦେଖେଇଛନ୍ତି। ଏବେ ମୁଁ ସିମି ଦିଦିକୁ ନିଶ୍ଚୟ ବଞ୍ଚେଇବି। ମୋର ଆଉ କିଛି ବି ଚିନ୍ତା ନାହିଁ ମାଉସୀ, ମୁଁ ତାଙ୍କୁ ବଞ୍ଚେଇବି। ହଁ।
ଦୃଷ୍ଟି ଦିଦି, ଦୃଷ୍ଟି ଦିଦି, ତମେ କୁଆଡ଼େ ଯାଉଛ?
ଦୃଷ୍ଟି କ'ଣ ଏମିତି ସବୁ କହି ଚାଲିଗଲା? ତମେ ତାକୁ କି ରାସ୍ତା ଦେଖେଇଲ?
ଓହୋ କୌଶଲ୍ୟା, ଆରେ ସେଇଟା ତ ପାଗଳି, ସେ କ'ଣ କହୁছে ନିଜେ ବୁଝୁନାହିଁ, ଆଉ ତମେ ତା କଥାକୁ ଧରି ବସୁଛ। ଚାଲ ଘରକୁ ଚାଲ, ଝିଅ ଯାଇକି ବିଦା କରିବା। ଆରେ ଅନେଇଛ କ'ଣ, ଆସ।
ତମେ ଦେଖିଲ ନା ମାମି, ଦେଖିଲ ନା ସେ ଦିବ୍ୟ କେମିତି ମୋତେ ଇନଡାଇରେକ୍ଟଲି ଇରେସ୍ପନ୍ସିବଲ୍ କରି ଚାଲିଗଲା? ଯେତେବେଳେ ଠିକ୍ ଏଇ କଥା ଯାଇକି ସେ ଡାଡିଙ୍କ ଆଗରେ କହିବ, ଡାଡି ଆଉ ମୋ ଉପରେ ଭରସା କରିବେ କି? ଦିବ୍ୟ କଥାରେ ପଡ଼ି ସିଏ ବି ମୋତେ ଛୋଟ ପିଲା ହିଁ ଭାବିବେ।
ଅପା, ଅପାଲୋ, ମୋତେ ଏ ଘଟଣାଟା ଗୋଟେ କେମିତି କେମିତି ଲାଗୁଛି।
କ'ଣ ତୁ କହିବାକୁ ଚାହୁଁଛୁ?
ନାଇଁ ଅପା, ମୋ ନିଜ ମନରୁ ମୁଁ କିଛି କହିବାକୁ ଚାହୁଁନି। ମାନେ ଯେଉଁଟା ସତ ମୁଁ ସେଇଟା କହୁଛି। ଏଇ ଯେଉଁ ଦିବ୍ୟ ଘରକୁ ଫେରି ଆସିବା, ପୁଣି କହୁଛି ଯେ ମୁଁ ମା ପାଇଁ ଏଠିକି ପଳେଇ ଆସିଲି, ମୋତେ ଭଲ ଲାଗିଲାନି, ମାଆକୁ ଛାଡ଼ି ରହିପାରିବିନି, ମାଆକୁ ଛାଡ଼ି ବଞ୍ଚିପାରିବିନି, ଏସବୁ ଗୋଟେ ନାଟକ ଲୋ ଅପା, ଗୋଟେ ଜବରଦସ୍ତ ସୁଚିନ୍ତିତ ନାଟକ। କିନ୍ତୁ ଅପା, ମୋତେ ତ ଲାଗୁଛି ସେ ବାପ ପୁଅ ଦୁଇଟା ମିଶିକି ଗୋଟେ ସୁପର ପ୍ଲାନ୍, ମାନେ ମାଷ୍ଟର ପ୍ଲାନ୍ ବନେଇଛନ୍ତି। ହଁ, ତୁ ଦେଖୁନୁ, ଦିବ୍ୟ ସବୁଦିନ ପାଇଁ ଏଠିକି ଫେରି ଆସିବା, ଆଉ ସେ ଘରେ ପାଦ ଦଉ ଦଉ ଭିଣେଇ ଭାଇ ତା ହାତରେ ସବୁ ବିଜନେସ୍ ପେପର୍ସ ଧରେଇ ଦେବା। ହଁ, ତୁ ଦେଖେ, ମୁଁ କହୁନି, ତୁ ଦେଖେ, ତୁ ନିଜେ ଚିନ୍ତା କର, ଏସବୁ ଏତେ ଶୀଘ୍ର କରିବା ସମ୍ଭବ ତ ହେବନି ନା। ହଁ, ସେ ବିଜନେସ୍ ପେପର ସବୁ ରେଡ଼ି କରିବା, ହଁ ତୁ କହ, ହେବନି ତ?
ଆରେ କ'ଣ ଚାଲିଛି ଏଠି? କିଛି ଗୋଟେ ସିରିୟସ୍ ମିଟିଂ ଚାଲିଥିଲା ଭଳିଆ ଲାଗୁଛି। କ'ଣ ହେଇଛି ଭାଇ?
ଜଲ୍ଦି ଭିତରକୁ ଆସ।
ଆରେ ବଟ୍ କ'ଣ ହେଇଛି ଭାଇ? ତମମାନେ ସବୁ ଏମିତି ଟେନସନ୍ କ'ଣ ପାଇଁ ଲାଗୁଛ?
କ'ଣ ନ ହେଇଛି କହ।
ସେ ଦିବ୍ୟ ଏ ଘରକୁ ଆସୁ ଆସୁ ଆମ ସହ ଗୋଟେ ଗେମ୍ ଷ୍ଟାର୍ଟ କରିଦେଇଛି। ଆମକୁ ଛୋଟ ପିଲା କହିକି ନିଜେ ସବୁତକ ବିଜନେସ୍ ମାଡ଼ି ବସିଛି। ଆମେ ଏତେ ବର୍ଷ ଯେଉଁ ଯୋଜନା କରୁଥିଲେ ସେ ସବୁ ବେକାର ହେଇଯାଇଛି ପିକୁ।
ଓହୋ ଭାଇ, ତମେ କାହିଁକି ଏତେ ଟେନସନ୍ ନେଉଛ କହିଲ? ଆରେ ବଡ଼ ଭାଇ ଯଦି ବିଜନେସଟା ସମ୍ଭାଳିବାକୁ ଚାହୁଁଛନ୍ତି ସମ୍ଭାଳନ୍ତୁ, ତମେ ତାଙ୍କୁ ତାଙ୍କ କାମ କରିବାକୁ ଦିଅ। ହଁ, ସାବିତ୍ରୀ ହୋଟେଲ୍ସ ଆଉ ରିସର୍ଟସକୁ ସେ ଡେଭଲପ୍ କରିବାକୁ ଚାହୁଁଛନ୍ତି, କରନ୍ତୁ, ଭଲ କଥା। ଯେତେବେଳେ ବିଜନେସଟା ସେଟ୍ ହେଇଯିବ ସେତିକି ବେଳେ ଆମେ ହିଁ ତ ବୁଝାବୁଝି କରିବା ନା।
ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି ପିକୁ। ଆମକୁ ଯେତେ ଶୀଘ୍ର କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତୋ ଡାଡିଙ୍କ ଉପରେ ମୋର ଟିକେ ବି ଭରସା ନାହିଁ। ଆରେ ସିଏ ହେଉଛନ୍ତି କ୍ୟାନ୍ସର ପେସେଣ୍ଟ, ତାଙ୍କୁ କେତେବେଳେ କିଛି ବି ହେଇଯାଇପାରେ। ଆଜି ସେ ଦିବ୍ୟକୁ ସବୁ ବିଜନେସ୍ ଦେଇଦେଲେ, କାଲି ତା ନାଁରେ ସବୁ ପ୍ରପର୍ଟି ଲେଖିଦେଇ ମରିଯିବେ। ନା, ମୁଁ ଏମିତି କେବେ ବି ହବାକୁ ଦେବିନି। ଯୋଉ ଶିକାରକୁ ମୁଁ ଏତେ ଦିନ ଧରି ଚାହିଁ ବସିଛି, ମୋ ଆଖି ସାମ୍ନାରୁ ତାକୁ କିଏ ମୋ ହାତରୁ ଛଡ଼େଇ ନେବ, ମୁଁ ଏ କଥାକୁ କେବେ ବି ବରଦାସ୍ତ କରିପାରିବିନି, କେବେ ନୁହେଁ।